ହ୍ୟାଲୋ, ହାଇ, ନମସ୍କାର and welcome back to my YouTube channel. ତ ଏବେ ହେଉଛି ସମୟ ଦିନ 2ଟା। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗା ଦେଖେଇବି, ଯେଉଁଟାକି ଆମ ମୟୂରଭଞ୍ଜରେ ଅଛି, ଆଉ ସେଇଟା ହେଉଛି ଖିଚିଙ୍ଗର କିଚକେଶରୀ ମା ମନ୍ଦିର। ତ ଆମେ ଚାଲିଲୁ ଏବେ କିଚକେଶରୀ ମନ୍ଦିରକୁ, ମାଆଙ୍କୁ ଟିକେ ଦର୍ଶନ କରିକି ଆସିବା। ମୁଁ ବି ବହୁତ ବର୍ଷ ହେଲାଣି ଯାଇନି। ମୁଁ 10 ବର୍ଷ ତଳେ ଯାଇଥିଲି 2015 ମସିହାରେ। ତ ଆଜି ଆସିକି ହେଲାଣି 2025, ମାନେ ଲଙ୍ଗ୍ ଡିଷ୍ଟାନ୍ସ ହେଇଯାଇଛି, 10 ଇୟର୍ସ ହେଇଗଲାଣି ମୁଁ ଟୋଟାଲି ଯାଇନି। ତ ମୁଁ ଆଜି ବାହାରିଛି ଆଉ ଟିକେ ମାଆଙ୍କୁ ଦର୍ଶନ କରିକି ପଳେଇ ଆସିବା। ତ ଆମ ଘରଠୁ ଏଇଟା ଜଷ୍ଟ 1 ଆୱାରର ବାଟ, ଗୋଟେ ଘଣ୍ଟା ଲାଗେ। ତ ଆମେ ଏଇଠି ଅଟୋ ଧରିକି, ଅଟୋ ନେଇକି ଆମେ ଯାଉଛୁ ଆଉ ବାହାରିଲୁ ଆମେ ଏବେ। ଆଉ ଯାଇକି ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କୁ ମନ୍ଦିର ଭ୍ୟୁ ଦେଖେଇବି, ଦେଖିବା ଆଉ ସେଠି କ'ଣ କେମିତି ଅଛି। ମନ୍ଦିରରେ ନର୍ମାଲି ମାନେ ମୋବାଇଲ ଆଲାଉ ନଥାଏ। ଯଦି ଆଲାଉ ଥିବ ଭିତର ଭ୍ୟୁ ଦେଖେଇବି, ନହେଲେ ବାହାରୁ ମୁଁ ଆପଣଙ୍କୁ ଦର୍ଶନ କରେଇଦେବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆମ ସହିତ ମନ୍ଦିର ଦର୍ଶନ କରିବା ପାଇଁକି ଆମ ସହିତ ହିଁ ଆଗେଇ ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଏବେ ଡାଇରେକ୍ଟ ଯିବା ମନ୍ଦିର, ମୁଁ ସେଇଠି ଯାଇକି ଆପଣମାନଙ୍କ ସହିତ କଥା ହେବି। ତ ଏଠି ଆମେ ଫାଇନାଲି ମନ୍ଦିର ପହଞ୍ଚିଗଲୁ। ମୁଁ ଯେତେବେଳେ 10 ବର୍ଷ ପୂର୍ବରୁ ଆସିଥିଲି, ଏମିତି କିଛି ନଥିଲା ମାଆଙ୍କ ମନ୍ଦିର। ଏବେ ଏଇଟା କିଛି ଡିଷ୍ଟାନ୍ସରେ ଏଇଟା ଗୋଟେ ଭଲ ଗେଟ୍ ବନେଇ ଦେଇଛନ୍ତି। ଦେଖନ୍ତୁ, ବଡ଼ ଗେଟ୍ ଗୋଟେ, ଆଉ ଏମିତି ଗେଟ୍ ବନେଇଛନ୍ତି। ସେତେବେଳେ ଗେଟ୍ ନଥିଲା, ଏଇଟା ପରେ ବନେଇଛନ୍ତି। ପୁରା ଡାଇରେକ୍ଟ ମାନେ ଏଇଟା ପୁରା ଟୋଟାଲି ଫାଙ୍କା ଥିଲା ଆଉ ଏଇଥିରେ ବହୁତ ଦୋକାନ ବଜାର ସବୁ, ବହୁତ ଭିଡ଼ ଗହଳି ଟାଇପ୍ର ଥିଲା ସେଇ ଟାଇମ୍ରେ, 10 ବର୍ଷ ତଳର କଥା କହୁଛି। ଆଉ ଏବେ ବହୁତ ହିଁ ସୁନ୍ଦର, ମାନେ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ବି ଲାଗୁଛି ଆଉ ବହୁତ ବଢ଼ିଆ, କେତେ ସୁନ୍ଦର ଅର୍ଗାନାଇଜ୍ କରିକି ମନ୍ଦିର ଫ୍ରଣ୍ଟରେ ସବୁ ଷ୍ଟଲ୍ ମାନେ ପକେଇଛନ୍ତି। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁକି। ଆଉ ତ ଏଇଠି ଏଣ୍ଟ୍ରି କରୁ କରୁ ଖେଳନା ଦୋକାନ ଝିଅ ଦେଖିଦେଲା, ସିଏ ଆଗ କହିଲା ଖେଳନା କିଣିବା ପାଇଁ। ତ ଆମେ ଚାଲିଲୁ ଏବେ ଗୋଟେ ଖେଳନା କିଣିବା ପାଇଁ। ତ ଝିଅ ପାଇଁ ଏଇଠି ଗୋଟେ ପ୍ୟାରଟ୍ କିଣା ହେଲା। ଖେଳନା ଗୁଡ଼ା ବି ବହୁତ ରେଟ୍ ଲଗେଇଛନ୍ତି, ମାନେ ବହୁତ ଟଙ୍କା। ଛୋଟ ଛୁଆଙ୍କ ଜିନିଷ ସବୁ ଏତେ ଟଙ୍କା, 200, 250, ସବୁ 200ରୁ ଷ୍ଟାର୍ଟ। ତ ଛୁଆମାନେ ନେବେ କ'ଣ? ସେମାନେ ତ ନେବେ, କିଛି ସମୟ ଖେଳିବେ, ତାପରେ ଫୋପାଡ଼ି ଦେବେ, ବେକାର ୱେଷ୍ଟ ହେବ। ତ ଏତେ ଟଙ୍କା ଦେଇକି ଯଦି ସବୁବେଳେ ଖେଳନା କିଣା ହେବ, ତ ସେଇଟା ମନି ୱେଷ୍ଟ ହିଁ କୁହାଯିବ। ତ ତା ପାଇଁକି ଆମେ ଗୋଟେ 20 ରୁପିଜ୍ର ପ୍ୟାରଟ୍, ଛୋଟ ପ୍ୟାରଟ୍ ଏବେ କିଣିଛୁ। ପ୍ୟାରଟ୍ ଗୋଟେ କିଣା ହେଲା। ପ୍ୟାରଟ୍ ଧରିକି ସେ ଆଗରେ ଆଗରେ ପଳେଇଲାଣି, ଦେଖନ୍ତୁ। ତାପରେ ଏଇଠୁ ଆମେ ଭୋଗ କିଣିବୁ। ଭିତରେ ଆଗରେ ଆଉ ଗୋଟେ ଦୋକାନ ଅଛି, ଭୋଗ କିଣିକି ଯିବା। ଆଉ ତ ତା ଆଗରୁ ଚାଲନ୍ତୁ ଯିବା ଆଗ ଜୋତା ଷ୍ଟାଣ୍ଡରେ ଜୋତା ରଖିଦେବା। ଆଉ ଏଇଠି ମାନେ ମୋବାଇଲ ବି ଭିତରକୁ ଆଲାଉ କରିବେନି, ତ ମୋବାଇଲ ରଖିବା ପାଇଁକି ବି ଷ୍ଟାଣ୍ଡ ଅଛି। ମୋବାଇଲ ବି ସେଇଠି ସବମିଟ୍ କରିକି ରଖିଦେଇକି ତାପରେ ଭୋଗ କିଣିକି ଭିତରକୁ ଯିବା। ପୂଜା କରିକି ଆସିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମାଆଙ୍କୁ ଦର୍ଶନ କରେଇବି। ସେ ପର୍ଯ୍ୟନ୍ତ ଆପଣ କୁଆଡ଼େ ଯିବେନି, ମୋ ସହିତ ଯୋଡ଼ିକି ରହିଥିବେ, ସେ ପର୍ଯ୍ୟନ୍ତ ୱେଟ୍ କରିକି ରହିଥିବେ। ମୁଁ ପୂଜା କରିକି ଆସେ, ତାପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମାଆଙ୍କ ଦର୍ଶନ କରେଇବି। ମୋବାଇଲ ତ ଭିତରକୁ ଆଲାଉ ନାହିଁ। ଏଇଠି ମୋବାଇଲକୁ ସବମିଟ୍ କରିକି ଯିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ଲେଖା ହେଇଛି ମୋବାଇଲ ଷ୍ଟାଣ୍ଡ। ଆଉ ମୋବାଇଲ ଆଉ ବ୍ୟାଗ୍ ଫ୍ୟାଗ୍ ବି ଦେଇଦେବା, ଖାଲି ମୋବାଇଲ। ମୋବାଇଲ ଆଉ କ୍ୟାମେରା ଆଲାଉ ନାହିଁ। ଠିକ୍ ଅଛି। ତ ମନ୍ଦିର ଆମେ ଆସିଥିଲୁ, ମନ୍ଦିର ଭିତରକୁ କ୍ୟାମେରା ମୋବାଇଲ ଆଲାଉ ନାହିଁ, ତ ସେଥିପାଇଁ କି ଭିଡ଼ିଓ ଫଟୋ ସୁଟ୍ କରି ହେଲାନି। ତ ମୁଁ ବାହାରୁ ଆପଣଙ୍କୁ ଦେଖାଉଛି ତାର ଭ୍ୟୁ। ଦେଖନ୍ତୁ ଏମିତି କିଛି। ଆଉ ମାଆଙ୍କର ରାଇଟ୍ ସାଇଡ଼୍ରେ ଶିବ ମନ୍ଦିର ଗୋଟେ ଅଛି। ଯେହେତୁ ଭିତରକୁ ଯାଇପାରିଲୁନି, ସେଥିପାଇଁ କି ଭିଡ଼ିଓ ଭଲସେ ସୁଟ୍ କରି ହେଲାନି। ଯାହା ବି ଯେମିତି ମୁଁ ଆପଣଙ୍କୁ ବାହାରୁ ଦେଖାଉଛି, ଜଷ୍ଟ ଦେଖନ୍ତୁ। ଆଉ ଏଇଟା ଗେଟ୍ ବାସ୍। ଆଉ ଏପଟେ ଆପଣ ଭୋଗ ନେବେ, ଭୋଗ ଦୋକାନ। ସେ ଚୁଡ଼ିଟା ମୋତେ କିଣିଦେ ଗୋଟେ ଦୁଇ ଚାରି।
ଏଇ ଚୁଡ଼ିଟା ଗୋଟେ ଦିଅ ଦୁଇ ଚାରି।
ଶଙ୍ଖ। ନା। Mama, where are you going? ଆଛ, ହଁ, ଆଛ, ସେପଟେ ଯାଅନି। ଶିଳଟା କାମ ଦେଇଥାନ୍ତା ହେଲା। ଦେଖ ବାବା।
ସେଠି ନେଇଗଲେ।
ହଁ, ଏଇଟା କେତେ ପ୍ଲେନ୍। ଏଇ ଛୋଟଟା ହେଇଥିଲେ ଏବେ ବି ମାନେ ୟୁଜ୍ ହେଇଥାନ୍ତା। ସେଟା ନେଇକି ୟୁଜ୍ କଲେନି। କେତେ ଓଜନ ଅଛି ସେଟା ଟିକେ ଟେକ ନା। ସେଇଥି ନେଇଗଲେ ବାଇଚାନ୍ସ ମାନେ କରେଣ୍ଟ ଫରେଣ୍ଟ ପଳେଇଲେ ବି।
ନାଇଁ, ବେଶୀ ଓଜନ ନାହିଁ ଏଟା।
ନାଇଁ ନା?
ନାଇଁ।
ହଁ, ଚଳିବ। ଗାଡ଼ିରେ ତ ଯିବା ଆଉ ନାଇଁ କି? ଗୋଟେ ଭଲଟା ଦେଖିଦିଅ ତାହେଲେ ଟିକେ। ମାମା, ହାତରେ ପଡ଼ିଯିବ। ନାଇଁ, ବେଶୀ ବଡ଼ ଦରକାର ନାହିଁ, ସାନ ହିଁ ହବ।
ଏଇଟା।
ଠିକ ହବ, ବାଟିବା ପାଇଁ ସୁବିଧା ହବ ନା?
ଏଇଟା ତା ନେବ କୁହ, ନାଇଁ କି?
ହୁଁ।
ନେବ।
ଏଇଟା ସାଇଜ୍ ଅଛି। ନାଇଁ, ଏଇଟା ଠିକ ହେବ, ସେଟା ବଡ଼ ହେଇଯିବ। ଏଇଟା ଗୋଟେ ନେବା ଯେ। ହଁ, ହେଇଥାଉ ଏଇଟା। ଏଇଟା ଅଲଗା ରେଟ୍ ନା ମିଶିକି କୁହ?
ସେଟ୍ରେ।
ସେଟ୍ରେ ଆଉ ତାହେଲେ।
950 ସେଟ୍ରେ ତାଙ୍କର ଦାମ। ଆମକୁ କହିଲେ 850 ଦିଅ, ତାପରେ ତ
ହଉ, ଦିଅ ମତେ ତାହେଲେ ଏଇଟା 850। ଆଉ କ'ଣ କହୁଛି, 800 କରିଦିଅ। ହଉ।
ଏଇ ପ୍ଲାନ୍ଟା ପୁରା।
ତ ଏଇ ଶିଳଟା ମୋର ପ୍ୟାକିଂ ହେଇଗଲା। ଦେଖନ୍ତୁ, ଏଇଟା ମୁଁ କିଣିଲି। କେତେ ଟଙ୍କାରେ କ'ଣ କିଣିଲି ଆପଣଙ୍କୁ ମୁଁ କହିବି, ଜଣେଇବି ତାର ରେଟ୍। ତ ଏବେ ଯିବା, ଆଉ ଦୁଇଟା ଜିନିଷ ନେବାର ଅଛି। ଚାଲ ଚାଲ ମାମା, ଚାଲ, ମୁଁ ବି ଯାଉଛି। ଚାଲ ଚାଲ, let's go.
ଚାଲ ଚାଲ ତ ଚାଲ। କଥା ଟିକେ ଭାଙ୍ଗିଗଲେ ଗଲା।
ହଁ।
ଧରିବା କଥା, ନେବା କଥା।
ଥାଉ ଥାଉ।
ଗାଡ଼ିରେ
ଆଗରେ ଆଗରେ ସେ ଡବଲରେ ପକାନ୍ତୁ।
ଏହାର କି ନେବ କୁହ।
ଶଙ୍ଖ, ଶଙ୍ଖ।
ଏଇଟା ନେ।
ହଁ, ନେବି ଯେ ବାପା, କେତେ ଫାଇନାଲ ରେଟ୍ଟା କହିଲେ ସିନା।
କୁହ, ସେ ତ 1100 କହୁଛନ୍ତି, ଏକାବେଳେ କହିଥାନ୍ତେ।
ହଁ।
ଦେଖି, ଏଇଟା ବି ଭଲ ବାଜୁଛି।
ହଁ, ଏଇଟା ବି ଠିକ୍ ଲାଗୁଛି। ଏଇଟା ବି ଠିକ୍ ଲାଗୁଛି। ଝିଅ ତାର ସେପଟେ କିଣାକିଣି ଚାଲିଛି। ତା ଅଜାକୁ ସେ ପରିଶାନ କରିସାରିଲାଣି, ଆଉ ମୁଁ ଏପଟେ କିଣୁଛି। କ'ଣ କିଣୁଛି, କ'ଣ ନାହିଁ, କେତେ ଟଙ୍କାରେ କିଣିଲି, ସେଇଟା ମୁଁ ଆପଣଙ୍କୁ ପରେ ଜଣେଇବି। କିଣ କିଣ। ଦେଇଦିଅ। ମାମା, you like it? ହଉ, thank you Guni କୁହ। Thank you ଅଜା କୁହ। ହଁ। ହୁଁ ହୁଁ ଆଉ ମା, ହେଲିକପ୍ଟର ନାଇଁ ମାମା, ସେତିକି ହେଇଯିବ। ଓକେ, ଆଉ ଦିନେ ସେଠୁ ନେବା ହେଲିକପ୍ଟର। ଆଉ 20 ଟଙ୍କା ଦିଅ। ହଁ।
ଚାଲ, thank you, ଚାଲ।
ଚାଲ, କାକୁ ଦେଇପାରିବି ନାଇଁ, ଅଟୋରେ ଚାଲ ବସିବା ଡାଇରେକ୍ଟ। ଯାଅ, ଚାଲ ଚାଲ ଚାଲ। ତ ଏଇଠି ଆମେ ମନ୍ଦିର ଗେଟ୍ ପାଖକୁ ପଳେଇ ଆସିଛୁ। ଆଉ ଆମର ଯାହା କିଣାକିଣି କରିବାର ଥିଲା ବି କିଣାକିଣି ସରିଗଲା ଆଉ ବହୁତ ଜଲ୍ଦି ସରିଗଲା ମନ୍ଦିର ପୂଜା ବି, କାହିଁକିନା 3ଟା ଟାଇମ୍ରେ ଯଦି ଆସିବେ, ମନ୍ଦିର 3ଟାରେ ଖୋଲୁଛି, ତ ବହୁତ ବେଶୀ ଭିଡ଼ ନଥାଏ, ଫାଙ୍କା ଥାଏ। ତ ଆପଣ ଆରାମସେ ପୂଜା କରିକି, ବୁଲାବୁଲି କରିକି, ଜିନିଷପତ୍ର କିଣାକିଣି କରିକି ବହୁତ କମ୍ ସମୟରେ ଫେରିଯିବେ। ଆଉ ଏଠି ଏମିତି ମାନେ ଅଧିକା କିଛି ଭିଡ଼ ନାହିଁ ଆଉ ଆପଣ ଆରାମସେ ପୂଜା କରିପାରିବେ। ବହୁତ ହିଁ ଭଲ ଲାଗିବ, ବହୁତ ମାନେ ଶାନ୍ତି ଲାଗିବ, ବହୁତ ବଢ଼ିଆ ଆପଣ ଫିଲ୍ କରିବେ। ତ ଆପଣ ଆସନ୍ତୁ, କେଉଁ କେଉଁମାନେ ମନ୍ଦିର ଦେଖିନାହାନ୍ତି, ଆମର ଏଇଟା ମୟୂରଭଞ୍ଜରେ ଅଛି, ଆଉ ପୂଜା କରିକି ଯାଆନ୍ତୁ। ତ ଚାଲନ୍ତୁ, ଏବେ ଯିବା ଡାଇରେକ୍ଟ ଘରକୁ।
Hello. Hi. Hi. How are you? ମୁଁ ଆଈ ପାଖକୁ ଯାଉଛି। ଅଜା ଏଇଠି ବସିଛନ୍ତି। ବସିଛନ୍ତି। ଆମେ ଏବେ ଯାଉଛୁ। ମନ୍ଦିର ଆସିଥିଲୁ। Hello, bye. ହେଲା? ଓକେ।
ଏଇଠି ଆମେ ପୂଜା ସାରିକି ଘରେ ଆସିକି ପହଞ୍ଚିଗଲୁ। ଆଉ ଝିଅ ଏଇଠି ଖେଳିବା ଷ୍ଟାର୍ଟ କରିଦେଲାଣି। ଏଗୁଡ଼ା ତାର ଜିନିଷ। ଆଉ ମୁଁ କ'ଣ ନେଇକି ଆସିଛି ଆପଣଙ୍କୁ ଦେଖାଉଛି, ରୁହନ୍ତୁ।
Mummy, broken ହେଲା।
ବ୍ରୋକେନ୍ ହେଇଗଲା? ମାମୁଁକୁ କୁହ, ମାମୁଁ ସଜାଡ଼ି ଦେବେ।
କଣ ହେଲା?
ମୁଁ ଆଣିଛି ଗୋଟେ ଶଙ୍ଖ, ଏଠି ଦେଖଉଛି।
ବେଥ ବେଥ।
ମୁଁ ଏଇଟା ଗୋଟେ ଶଙ୍ଖ ନେଇକି ଆସିଛି।
ଦେଖ।
ଏଇଟା ନେଇକି ଆସିଛି, ଦେଖନ୍ତୁ।
ମମି।
ରୁହ। ଏଇଟା ନେଇକି ଆସିଛି। ୟାର ଦାମ ହେଲା, ମୁଁ ୟାକୁ 800 ରୁପିଜ୍ ଦେଇକି ଆଣିଛି। କେମିତି କ'ଣ ରେଟ୍ ଅଛି ଆପଣ କହିବେ। ଠିକ୍ରେ ଆଣିଲି କି ଲସ୍, ମାନେ ଲସ୍ ଖାଇଲି? ହଁ, ସମସ୍ତେ ଯିଏ କିଣୁଥିବେ ଜାଣିବେ। ଆଉ ଏଇଟା ଗୋଟେ ମୁଁ ଶିଳ, ଏଇଟା କି ପଥର କୁନି କହିଲା? ମୁଗୁନି ପଥରର ଗୋଟେ ଶିଳ ପୁଆ ନେଇକି ଆସିଛି। ଏଇଟା ବି ମୁଁ ବାର୍ଗେନିଂ କରିକି ଆଣିଛି, ଦେଖନ୍ତୁ। ବାର୍ଗେନିଂ କରିକି ଆଣିଛି। ତ ମୁଗୁନି ପଥର ଶିଳଟା ବି ମୁଁ 800 ଦେଇକି ହିଁ ଆଣିଛି। ରେଟ୍ ବହୁତ ଅଧିକା ଥିଲା, ମୁଁ ତାକୁ ବାର୍ଗେନିଂ କରିକି ନେଇକି ଆସିଛି 800ରେ। ଶଙ୍ଖ ବି 800ରେ ନେଇକି ଆସିଛି। ଦେଖନ୍ତୁ, ଏଇ ସାଇଜ୍ର ଅଛି ଏଇଟା, ଦୁଇଟାକୁ 800। ଆଉ ଏଇଟା ଶଙ୍ଖ 800। ମାମା, ଏଇଟା ତମେ ପକେଇଦେଲ କି? ପକେଇଦେଲ? ଓକେ କହୁଛ। ତ ଏଇଭଳି ଭାବରେ କିଛି ଥିଲା, ଏଇଭଳି ଥିଲା କିଛି ଆଜିର ଏଇ ଛୋଟ ଭିଡ଼ିଓ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଯଦି ଭଲ ଲାଗିଲା, ଲାଇକ୍ ସେୟାର କରିବେ। ଯେଉଁମାନେ ନୂଆ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ରହୁଛି ଆଜି ପାଇଁ, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।